ଗଲା 4 ତାରିଖରେ ଚନ୍ଦକା ଅନ୍ଧାରୁଆ ଦାସପୁର ରାସ୍ତାରେ ମିଳିଥିବା ମୁଣ୍ଡବିହୀନ ଶବର ରହସ୍ୟ ଉନ୍ମୋଚିତ ହୋଇଛି। ଏହା ଗୋଟିଏ ଅତି ବ୍ଲାଇଣ୍ଡ ଆଉ ଜଘନ୍ୟ ହତ୍ୟାକାଣ୍ଡ ଥିଲା ଏବଂ ସ୍ୱାଭାବିକ ଭାବେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ତଦନ୍ତ ବେଳେ ଆମ ପାଇଁ ସବୁଠୁ ବଡ଼ ଆହ୍ୱାନ ଥିଲା ମୁତଫାଙ୍କର ପରିଚୟ ଜାଣିବା, କାରଣ ବିନା ମୁଣ୍ଡରେ ଅଜଣା ଶବର ପରିଚୟ ଖୋଜିବା କଷ୍ଟ। ଆମେ ଏ ସଂକ୍ରାନ୍ତରେ ତଥ୍ୟ ସର୍ବସାଧାରଣରେ ପ୍ରକାଶ କରିଥିଲୁ, ଆପଣମାନେ ମଧ୍ୟ ବହୁତ ସହଯୋଗ କରିଥିଲେ। 50,000 ଟଙ୍କାର ପୁରସ୍କାର ରାଶି ମଧ୍ୟ ଘୋଷଣା କରାଯାଇଥିଲା। ଏହି ସବୁ ଉଦ୍ୟମ କରାଯିବା ପରେ ରାଜ୍ୟର ବିଭିନ୍ନ ଆଡ଼ୁ ଆମକୁ ତଥ୍ୟ ସବୁ ଆସି ପହଞ୍ଚିବାକୁ ଆରମ୍ଭ କଲା ଏବଂ ପ୍ରତ୍ୟେକ ତଥ୍ୟକୁ ଆମେ ଅନୁସନ୍ଧାନ କରି ଦେଖିଲୁ। ଅନେକ ଗୁଡ଼ିଏ ତଥ୍ୟ ସତ୍ୟ ପ୍ରମାଣିତ ହେଲା ନାହିଁ, କିନ୍ତୁ ଶେଷରେ 9 ତାରିଖ ଅପରାହ୍ନରେ ଆମକୁ ନିର୍ଦ୍ଦିଷ୍ଟ ତଥ୍ୟ ମିଳିଲା, ଯାହା ଭିତ୍ତିରେ ଏ ମହିଳାଙ୍କର ଆମେ ପରିଚୟ ପାଇଲୁ। ତାଙ୍କ ବୟସ 28 ବର୍ଷ। ସେ ମଞ୍ଚେଶ୍ୱର ଥାନାର ଧୀରକୁଟ ବସ୍ତିରେ ରୁହନ୍ତି। ତାଙ୍କ ନାଁ ପୁଷ୍ପଲତା ରାଉଳ। ତଦନ୍ତ ବେଳେ ମହିଳାଙ୍କ ଶବକୁ ତାଙ୍କ ପରିବାର ଚିହ୍ନଟ କଲେ। ପୁଷ୍ପଲତାଙ୍କର ସ୍ୱାମୀଙ୍କର ମୃତ୍ୟୁ ପରେ ସେ ସଞ୍ଜୟ ଉର୍ଫ ଅଙ୍ଗଦ ଦାସ ନାମକ ଜଣେ ବ୍ୟକ୍ତିଙ୍କ ସମ୍ପର୍କରେ ଆସିଥିଲେ। ଆଗରୁ ସଞ୍ଜୟ ପୁଷ୍ପଲତାଙ୍କ ଘରେ ଭଡ଼ାରେ ରହୁଥିଲେ। ତେଣୁ ଗଲା 6 ବର୍ଷ ହେଲାଣି ପୁଷ୍ପଲତା ସଞ୍ଜୟକୁ ଜାଣିଥିଲେ। ପରେ ପୁଷ୍ପଲତା ଯାଇକରି ଭରତପୁରରେ ନିଜେ ଗୋଟେ ଘର ତିଆରି କରି ତାରିଣୀ ନଗର ବସ୍ତିରେ ଏକା ରହୁଥିଲେ। କିନ୍ତୁ ବେଳେବେଳେ ସଞ୍ଜୟର ଘରକୁ ଯିବା ଆସିବା କରୁଥିଲେ ଫୁଲେଶ୍ୱରୀ ବସ୍ତି। ମାସେ ହେଲା ସେ ଯାଇକି ସଞ୍ଜୟ ସାଥିରେ ଫୁଲେଶ୍ୱରୀ ବସ୍ତିରେ ରହିବାକୁ ଆରମ୍ଭ କରିଥିଲେ। ୟା ଭିତରେ 24 ଡିସେମ୍ବରରେ ପୁଷ୍ପଲତା ପ୍ରୀତିରଞ୍ଜନ ପତି ବୋଲି ଜଣେ ବ୍ୟକ୍ତିଙ୍କ ସାଥିରେ ଆମଫୋଇରେ ବାହା ହେଲେ ଏବଂ ପ୍ରୀତିରଞ୍ଜନଙ୍କ ଘରେ ଚକେଇସିଆଣିରେ ରହୁଥିଲେ। କିନ୍ତୁ କିଛି ଦିନ ବିବାହର କିଛି ଦିନ ପରେ ସେ ତାଙ୍କ ସ୍ୱାମୀ ପ୍ରୀତିରଞ୍ଜନକୁ ଛାଡ଼ିକି ପୁଣି ଥରେ ଫୁଲେଶ୍ୱରୀ ବସ୍ତି ଆସିଲେ ଏବଂ ସେଠି ସଞ୍ଜୟ ସାଥିରେ ପୁଣି ରହିବାକୁ ଆରମ୍ଭ କଲେ। ପୁଷ୍ପଲତାଙ୍କର ବିବାହକୁ ନେଇକରି ସଞ୍ଜୟ ଆଉ ପୁଷ୍ପଲତା ମଧ୍ୟରେ ବିବାଦ ହୋଇଥିଲା ଏବଂ 3 ତାରିଖ ସନ୍ଧ୍ୟା 5ଟା ବେଳେ ସଞ୍ଜୟ ପୁଷ୍ପଲତାକୁ ତଣ୍ଟି ଚିପି ହତ୍ୟା କଲା। ଏହାପରେ ସଞ୍ଜୟ ତା ସାଙ୍ଗ ଚନ୍ଦୁ ଉର୍ଫ ଶ୍ରୀକାନ୍ତ ଦାସକୁ ଡାକିଲା। ଉଭୟ ମିଶି ପ୍ରମାଣ ନଷ୍ଟ କରିବାର ଷଡ଼ଯନ୍ତ୍ର କଲେ। ସଞ୍ଜୟ ଦାସ ଗୋଟିଏ ମାଲ ବୋଝେଇ ବୋଲେରୋ ଗାଡ଼ିର ମାଲିକ ଓ ଡ୍ରାଇଭର, ଚନ୍ଦୁ ଜଣେ ରାଜମିସ୍ତ୍ରୀ। ଉଭୟ ଗଞ୍ଜାମର ହୁମା ଅଞ୍ଚଳର ଏବଂ ପାଖାପାଖି ଗାଁର, ତେଣୁ ବନ୍ଧୁତା ଥିଲା। ଷଡ଼ଯନ୍ତ୍ରକୁ କାର୍ଯ୍ୟକାରୀ କରିବାକୁ ସେମାନେ ଆଇଗିଣିଆ ବଜାରକୁ ଯାଇକି 2ଟା ପେୟାର ସର୍ଜିକାଲ ଗ୍ଲୋଭ୍ସ ଆଉ ଗୋଟେ ଛୁରୀ କିଣିଲେ। ବସ୍ତିରେ ଲୋକେ ଶୋଇଲା ପରେ ସେଦିନ ବିଳମ୍ବିତ ରାତିରେ ବୋଲେରୋ ଗାଡ଼ିରେ ଶବକୁ ସ୍ଥାନାନ୍ତରିତ କଲେ ଓ ଅନ୍ଧାରୁଆ ଦାସପୁର ରାସ୍ତାରେ ଛାଡ଼ିଲେ, ଯେଉଁଠୁ ଆମକୁ ଶବଟି ମିଳିଲା। ସେଠି ମୁଣ୍ଡଟିକୁ ଛୁରୀରେ କାଟିନେଲେ ଓ ଖଣ୍ଡଗିରି ଚନ୍ଦକା ରୋଡ଼ରେ ହାତୀ ଟ୍ରେଞ୍ଚରେ ପକାଇ ଦେଇ ଚାଲିଗଲେ। ଅପରାଧ କଲା ପରେ ସେମାନେ ଶେଷରେ ଦଶପଲ୍ଲାରେ ଯାଇକରି କାମ କରିବା ବାହାନାରେ ଯାଇ ତାଙ୍କର ଜଣେ ବନ୍ଧୁଙ୍କ ଘରେ ଲୁଚିଥିଲେ। ୟା ଭିତରେ ଅପରାଧରେ ଯେଉଁ ବ୍ୟବହୃତ ବୋଲେରୋ ଗାଡ଼ି, ପୁଷ୍ପଲତାର ମୋବାଇଲ ଫୋନ୍ ଯେଉଁଟା ଘଟଣା ବେଳୁ ନଥିଲା, କଟା ମୁଣ୍ଡ ଇତ୍ୟାଦି ଜବତ କରାଯାଇଛି। ଉଭୟ ଅପରାଧୀଙ୍କୁ ଗିରଫ କରାଯାଇଛି। ସେମାନଙ୍କୁ କୋର୍ଟ ହେଫାଜତକୁ ପଠାଇ ଦିଆଯିବ। ଆଇଓ ଅଧିକ ତଦନ୍ତ ପାଇଁ ଅଭିଯୁକ୍ତମାନଙ୍କୁ ରିମାଣ୍ଡରେ ନେବା ପାଇଁ ଅନୁରୋଧ କରିବେ। ଏହି କେସ୍ଟି ଅତ୍ୟନ୍ତ ରହସ୍ୟପୂର୍ଣ୍ଣ ଥିଲା। ଏହାକୁ ଅତି ନିଖୁଣତାର ସହିତ ଏବଂ ପରିଶ୍ରମ କରି ତଦନ୍ତ କରାଯାଇଛି। ଏଥିପାଇଁ DCP Umashankar Das, additional DCP Rajkishore Paikray, ACP zone 6 Prakash Pal, ACP special cell Sanjeev Satapathy, IIC Chandaka Devendra Biswal ଯିଏ କେସ୍ର ଆଇଓ ଓ ସେମାନଙ୍କ ନେତୃତ୍ୱରେ ପାଖାପାଖି 20 ଜଣ ଆମର କର୍ମଚାରୀ ଦିନ ରାତି ପରିଶ୍ରମ କରି ଘଟଣାର ଖୁବ୍ କମ୍ ଦିନରେ ସଫଳତାର ସହିତ ତଦନ୍ତ କରିଛନ୍ତି। ଏତିକି କହିବି ଯେ ଅପମିଶ୍ରିତ ଖାଦ୍ୟ ବିରୋଧରେ ଅଭିଯାନ ହେଉ, ବ୍ୟାଙ୍କ ଡକାୟତି, ATM ଡକାୟତି, ବିଭିନ୍ନ ପ୍ରକାର ହତ୍ୟାକାଣ୍ଡ ଏବଂ ଏବେ ଗୋଟେ ବ୍ଲାଇଣ୍ଡ ମର୍ଡର କେସ୍କୁ ଯେଉଁଭଳି ସଫଳତାର ସହିତ କମିଶନରେଟ୍ ପୁଲିସ ଗୋଟିଏ ପରେ ଗୋଟିଏ ଅପରାଧକୁ ତଦନ୍ତ କରୁଛି, ତାହା ନିଶ୍ଚିତରେ ଆମ କର୍ମଚାରୀମାନଙ୍କର, ଆମର ତଦନ୍ତକାରୀ ଅଧିକାରୀମାନଙ୍କ ଦକ୍ଷତାକୁ ବାରମ୍ବାର ପ୍ରତିପାଦିତ କରୁଛି। ପୋଲିସ କମିଶନର ଭାବେ ମୋ କାର୍ଯ୍ୟକାଳ ଭିତରେ ମୁଁ ଦେଖିଛି ଯେ ଓଡ଼ିଶା ପୋଲିସର ଅଫିସରମାନେ ଯେଉଁମାନେ କମିଶନରେଟ୍ରେ କାମ କରୁଛନ୍ତି, ଦକ୍ଷତା ଦୃଷ୍ଟିକୋଣରୁ ଯେକୌଣସି ପୋଲିସ ସାଙ୍ଗେ ତୁଳନୀୟ। ସମ୍ବଳର ସମସ୍ୟା ଅଛି, କିନ୍ତୁ ଦକ୍ଷତାର କମି ନାହିଁ। ଆଶା କରିବି ଜନସାଧାରଣ ପୋଲିସ ଉପରେ ସବୁବେଳେ ଆସ୍ଥା ରଖିବେ ଓ ସହଯୋଗ ଦେବେ।
ହତ୍ୟାକାଣ୍ଡର କାରଣଟା ସାର୍ କ'ଣ?
ବିବାହକୁ ନେଇ, ବିବାଦକୁ ନେଇ ହତ୍ୟାକାଣ୍ଡ ହେଇଥିଲା।
ଅଭିଯୁକ୍ତ କ'ଣ ଶ୍ରୀକାନ୍ତ କ'ଣ ସାର୍ ଫେରାର ଅଛି ସାର୍?
ସାର୍, ଲେଡି ପ୍ରେଗନେଣ୍ଟ ଥିଲେ କି ସାର୍? ଲେଡି ପ୍ରେଗନେଣ୍ଟ ଥିଲେ ସାର୍?
ଦେଖନ୍ତୁ, ଆମେ ଗୋଟେ ହତ୍ୟାକାଣ୍ଡର ତଦନ୍ତ କରୁଛେ ଏବଂ ଏହି ତଦନ୍ତର କାରଣ ଆମେ ଜାଣିଛେ। କୌଣସି ମହିଳାଙ୍କ ଚରିତ୍ର, ବ୍ୟକ୍ତିଗତ ଜୀବନ ଉପରେ ତଦନ୍ତ ବା ବକ୍ତବ୍ୟ ଦେବାର କୌଣସି ଆବଶ୍ୟକତା ନାହିଁ। ଆଉ ମୁଁ ଆପଣଙ୍କୁ ଅନୁରୋଧ କରିବି, ଗଣମାଧ୍ୟମ ହିସାବରେ ଏଇ ମହିଳାଙ୍କର ଦୁଇଟି ଛୋଟ ଝିଅ ଅଛନ୍ତି, ସେ ବିଷୟରେ ଅଯଥା ଆଲୋଚନା ନ କରିବା ପାଇଁ। ଏ ଯେଉଁ ମକଦ୍ଦମାଟି ଜଣେ ମହିଳା ଏବଂ ଜଣେ ଅପରାଧୀ ଭିତରେ ନୁହେଁ, ଏଇଟା ସମାଜ ପାଇଁ ଅପରାଧ। ଏବଂ ଯେତେବେଳେ ଏଇଟା କୋର୍ଟକୁ ଯିବ, ଯେହେତୁ ଏଇଟା ସମାଜର ବିବେକକୁ ବାଧା ଦେଉଛି, ସମାଜର ନ୍ୟାୟ ବ୍ୟବସ୍ଥା ନୈତିକତାକୁ ବାଧା ଦେଉଛି, ସେଥିପାଇଁ ଆମେ ସମସ୍ତେ ଉଦ୍ୟମ କରିବା ଏଇ ମୃତା ମହିଳାଙ୍କୁ ଯେମିତି ନ୍ୟାୟ ମିଳିବ। ବ୍ୟକ୍ତିଗତ ଜୀବନ ଭିତରକୁ ଯାଇ ତାର ଅପରାଧ ସେଥିରେ କୌଣସି ସମ୍ପର୍କ ମୁଁ ଦେଖୁନାହିଁ। ଅପରାଧ ଗୋଟିଏ ଅପରାଧ, ଅପରାଧୀ ଗୋଟିଏ ଅପରାଧୀ, ଯାହା କରିଛି ସେଥିପାଇଁ ତାକୁ ଦଣ୍ଡ ଦେବାକୁ ପଡ଼ିବ।
ସାର୍, ଶ୍ରୀକାନ୍ତ ବର୍ତ୍ତମାନ ସାର୍ ଫେରାର ଅଛି କି? ଶ୍ରୀକାନ୍ତ ବର୍ତ୍ତମାନ ଫେରାର, ତାର ରୋଲ କ'ଣ ଥିଲା ଏଥିରେ?
ପରିଚୟ କେମିତି ମିଳିଲା ସାର୍? ସାର୍, ପରିଚୟର ମିଳିବାରେ କୋଉ ବାଟ?
ସାର୍, ଯୋଉ 3 ତାରିଖ ଦିନ ଆପଣଙ୍କୁ କଲ୍ଟା ଆସିଲା, ସେ 3 ତାରିଖ ଦିନ ଆସିଥିବା କଲ୍ଟା କ'ଣ ବା ଯୋଉ ଲୋକ ମାନେ
ପରିଚୟ ସାର୍ କେମିତି ପାଇଲା ପୋଲିସ?
9 ତାରିଖ।
କେମିତି ଆପଣ ଜାଣିଲେ ସାର୍?
ମୁଁ ଆଗରୁ ବି ବାରମ୍ବାର ଏକଥା ଆପଣଙ୍କୁ କହିଛି ଯେ ଗଣମାଧ୍ୟମ ଜରିଆରେ ଅପରାଧୀମାନଙ୍କୁ ସଚେତନ କରିବାର ଦାୟିତ୍ୱ ପୋଲିସର ନୁହେଁ।
9 ତାରିଖ ସରି।
ଯେ ଅପରାଧୀମାନେ ଜାଣିବେ ଯେ ପୋଲିସ କିଭଳି ତଦନ୍ତ କରେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଯେତେବେଳେ ତଦନ୍ତ କରିବୁ ସେତେବେଳେ ସେ କାମଟି କରିବେନି, ଆଉ ଗୋଟେ କ'ଣ କରିବେ। ତେଣୁ ଆମେ ସବୁବେଳେ ସତର୍କ ରହୁ ଯେ ଆମେ ଯେତେବେଳେ କହୁ ଘଟଣାଟି କ'ଣ ଘଟିଛି ଆମେ କହୁ, କିନ୍ତୁ ଆମେ କ'ଣ ତଦନ୍ତ କଲୁ, କେମିତି ଧରିଲୁ, ମୋବାଇଲ ଫୋନ୍ ଟ୍ରାକିଂ କଲୁ, ଏଇସବୁ ଯଦି ଆମେ ଗପିବୁ, ପୋଲିସ ଅପରାଧୀମାନେ ଏଗୁଡ଼ାକ ଦେଖିକି ସିଆଣା ହେଉଛନ୍ତି।
ସାର୍, ପୋଷ୍ଟରରୁ ମହିଳାଙ୍କ ପରିଚୟ ମିଳିଲା ନା ଆପଣଙ୍କୁ କିଏ ଆସିକି ତଥ୍ୟ ଦେଲେ?
ପରିଚୟ ସାର୍ କେମିତି ପାଇଲେ? ପରିଚୟଟା ସାର୍ କେମିତି ପାଇଲେ?
ନାଇଁ, ଆମେ ଯେଉଁ ଗଣମାଧ୍ୟମ ଜରିଆରେ ଏବଂ ପୋଷ୍ଟର ମାଧ୍ୟମରେ ସର୍ବସାଧାରଣଙ୍କୁ ତଥ୍ୟ ଦେଲୁ, ଆମେ ସେଇ ଥ୍ରୁ ହିଁ ତଦନ୍ତ ଆମକୁ ସୁରାକ ମିଳିଲା।
ତାଙ୍କ ମା ଆସି କ'ଣ ଚିହ୍ନଟ କଲେ ବୋଲି ସାର୍ କୁହାହଉଛି?
ତାପରେ ତାଙ୍କ ପରିବାର ବର୍ଗ ଚିହ୍ନଟ କଲେ ବୋଲି ମୁଁ କହିଛି।
ସାର୍, ଅନ୍ତଃସତ୍ତ୍ୱା ଥିଲେ କି ମହିଳା ଜଣକ ଯେତେବେଳେ?
ମୁଁ କୌଣସି ବ୍ୟକ୍ତିଗତ ଜୀବନ ଉପରେ କୌଣସି ବକ୍ତବ୍ୟ ଦେବି ନାହିଁ।
ସାର୍, ଗୋଟେ କ୍ୱେଶ୍ଚନ ସାର୍।
ସାର୍, ଶ୍ରୀକାନ୍ତର ରୋଲ ଏଥିରେ କ'ଣ ଥିଲା? ଶ୍ରୀକାନ୍ତ ଯୋଉ ଫେରାର ଅଛି ସାର୍ କହୁଛନ୍ତି, ଶ୍ରୀକାନ୍ତର ରୋଲଟା ସାର୍ କ'ଣ ଥିଲା?
ସାର୍, ଯୋଉ
ଶ୍ରୀକାନ୍ତ ଯିଏ ଫେରାର ଅଛି ବର୍ତ୍ତମାନ,
ତଦନ୍ତ କିଏ? ଚନ୍ଦୁ ତ ଧରା ହେଇଛି।
ଚନ୍ଦୁ ଧରା, ଶ୍ରୀକାନ୍ତ ଦାସ ଯୋଉ ଅଭିଯୁକ୍ତ କଥା କହିଲେ।
ଶ୍ରୀକାନ୍ତ ନାଇଁ, ଦୁଇ ଜଣ ଅପରାଧୀ, ଦୁଇ ଜଣ ଧରା ହେଇଛି।
ସଞ୍ଜୟ ଦାସ ଓରଫ ଅଙ୍ଗଦ।
ସାର୍, ଯୋଉ ମୁଣ୍ଡଟା ମିଳିଛି, ଏ ମୁଣ୍ଡଟା ସେ ମହିଳାଙ୍କର କେମିତି ଜାଣିବ, ଯେହେତୁ ମୁଣ୍ଡଟି ନଷ୍ଟ ହେଇଯାଇଛି, ଫେସ୍ ଇଏ ହେଇଛି?
ଫୋରେନ୍ସିକ୍ ଏଭିଡେନ୍ସ ମିଳିବ, ଆମ ଡାକ୍ତର କହିବେ, ସେଟା କିଛି କଷ୍ଟ ନୁହେଁ। ତା ସାଥିରେ ଆମର ତାଙ୍କ ଯେଉଁ ପରିବାର ବର୍ଗ ଅଛନ୍ତି ସେମାନେ ଚିହ୍ନଟ କରିବେ। ଉଭୟ ପ୍ରମାଣ ତ ଆମ ପାଖରେ ଅଛି ନା, DNA ବି ମିଳିପାରିବ ସବୁ।
ସାର୍, ମୁଣ୍ଡ
ସେଇଟାରେ ଆଉ କଷ୍ଟ ନାହିଁ ଆମର, ଆମ ପାଇଁ ଆଉ କଷ୍ଟ ନାହିଁ।
ସାର୍, ଏ ଦି ଜଣ ଅଭିଯୁକ୍ତ ନା ଆଉ କିଏ ଏକ୍ସଟ୍ରା ଅଛନ୍ତି?
ଏଇ ଦୁଇ ଜଣ ଅଭିଯୁକ୍ତ।
ସାର୍, ମୁଣ୍ଡ କାଟିବା କଥା ସେ କାହିଁକି ଚିନ୍ତା କଲେ?
ସାର୍, ଏମାନେ କୋଉ ଦିନ ଫେରାର ହେଲେ ସାର୍?
ପରିଚୟ ନ ମିଳିବା ପାଇଁ ନା ଅନ୍ୟ କଣ କାରଣ?
ଷଡ଼ଯନ୍ତ୍ର କରିଥିଲେ ଯେ ଯେମିତି ଧରା ନ ପଡ଼ୁ ଅପରାଧୀ।
ସାର୍, ଟିଭିରୁ କି ୟୁଟ୍ୟୁବରୁ ଦେଖିକି ଏଇଟା ପ୍ଲାନ୍ କରିଥିଲେ କି ସାର୍, ମର୍ଡର ପ୍ଲାନ୍ଟା?
ନାଇଁ, ସେମିତି କିଛି ନାହିଁ। ଧନ୍ୟବାଦ।
ସାର୍, ଏମାନେ କୋଉ ଦିନ ଫେରାର ହେଲେ ସାର୍?
ସାର୍, ଏଇଟା।
ଆପଣ ଶୁଣୁଥିଲେ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀଙ୍କ ପ୍ରେସମିଟ୍।
ମାନେ।
ବିବାହରୁ ବିବାଦ ଏବଂ ବିବାଦରୁ ହତ୍ୟାକାଣ୍ଡ ଏବଂ ଏ ଜଘନ୍ୟ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛି ପୋଲିସ। ମୃତକଙ୍କ ପରିଚୟ ଜାଣିବା ବଡ଼ ଆହ୍ୱାନ ଥିଲା ବୋଲି ଯାହା ସିପି କହୁଥିଲେ ଏବଂ 50,000 ପୁରସ୍କାର ରାଶି ବି ସେଇଥିପାଇଁ ଘୋଷଣା କରାଯାଇଥିଲା। ଶେଷରେ ଆଜି ଯେଉଁଭଳି ଭାବେ ଅଭିଯୁକ୍ତ ଧରାପଡ଼ିଲେ ଏବଂ ନିର୍ଦ୍ଦିଷ୍ଟ ତଥ୍ୟ ମଧ୍ୟ ମିଳିଲା ଏବଂ ମହିଳାଙ୍କର ବୟସ 28 ବର୍ଷ, ମଞ୍ଚେଶ୍ୱର ଥାନା ଗିରିକୁଟ ବସ୍ତିରେ ସେ ରହୁଥିଲେ। ତାଙ୍କର ନାଁ ହେଉଛି ପୁଷ୍ପଲତା ରାଉଳ, ଯାହା ସିପି କହିଲେ। ଏବଂ ସଞ୍ଜୟଙ୍କ ସଂସ୍ପର୍ଶରେ ପୁଷ୍ପଲତା ରାଉଳ ସେତେବେଳେ ଆସିଲେ ଯେତେବେଳେ ପୁଷ୍ପଲତାଙ୍କ ଘରେ ସଞ୍ଜୟ ଘର ଭଡ଼ା ନେଇ ରହୁଥିଲେ ଏବଂ ଆଗରୁ ପୁଷ୍ପଲତାଙ୍କ ଘରେ ଯେହେତୁ ସେ ରହୁଥିଲେ, ପରେ ପରେ ପୁଷ୍ପଲତା ନିଜେ ଆସି ତାଙ୍କର ସ୍ୱାମୀଙ୍କର ଡେଥ୍ ପରେ ସେ ତାରିଣୀ ନଗର ଏକ ବସ୍ତିରେ ଏକା ରହୁଥିଲେ। କିନ୍ତୁ ମାସେ ହେବ, ଅର୍ଥାତ୍ ହତ୍ୟାକାଣ୍ଡର ମାସେ ପୂର୍ବରୁ ସେ ସଞ୍ଜୟଙ୍କ ସହିତ ରହୁଥିଲେ। ତାପରେ ସେ ପ୍ରୀତିରଞ୍ଜନଙ୍କୁ ବାହା ହେଲେ ପୁଷ୍ପଲତା ଏବଂ ପ୍ରୀତିରଞ୍ଜନଙ୍କ ସହିତ କୌଣସି କାରଣରୁ ବିବାଦ ହୋଇଥିଲା। ପରେ ସେ ପୁଣି ଥରେ ସଞ୍ଜୟଙ୍କ ପାଖକୁ ଆସିଲେ, କିନ୍ତୁ ସେତେବେଳକୁ ବିବାହକୁ ନେଇକି ବିବାଦ ଦେଖିବାକୁ ମିଳିଲା ସଞ୍ଜୟ ପୁଷ୍ପଲତାଙ୍କ ଭିତରେ ଏବଂ 3 ତାରିଖ ଦିନ ତଣ୍ଟି ଚିପି ତାଙ୍କୁ ହତ୍ୟା କଲେ ସଞ୍ଜୟ ଏବଂ ସେଥିପାଇଁ ସେ ତାଙ୍କର ସହଯୋଗୀ ଚନ୍ଦୁଙ୍କ ସାହାରା ମଧ୍ୟ ନେଇଥିଲେ, ଯାହାଙ୍କ ନାଁ ହେଉଛି ଶ୍ରୀକାନ୍ତ ଦାସ ଏବଂ ତାଙ୍କର ଏକ ବୋଲେରୋ ଗାଡ଼ି ଅଛି ସଞ୍ଜୟଙ୍କର, ଯିଏ ହତ୍ୟାକାରୀ ବୋଲି ଯାହାଙ୍କ ନାଁରେ ଇଏ ଅଭିଯୋଗ ଅଛି। ବୋଲେରୋ ଗାଡ଼ିର ସେ ମାଲିକ ଥିଲେ ଏବଂ ଡ୍ରାଇଭର ମଧ୍ୟ ଥିଲେ, ସେ ସେଇ ଗାଡ଼ିଟିକୁ ଚଲାଉଥିଲେ ଏବଂ ଚନ୍ଦୁ ଯିଏ ତାଙ୍କ ସହିତ କହିପାରିବା ଯେ ତାଙ୍କ ସହିତ ଥିଲେ, ଇଏ ହତ୍ୟାକାଣ୍ଡ ପରେ ଶବକୁ କେଉଁଠିକୁ ସ୍ଥାନାନ୍ତର କରାଯିବ, କେମିତି ଠିକଣା ଲଗାଯିବ, ସେଇ ସବୁ କାମରେ ତା ସିଏ ହେଉଛନ୍ତି ଜଣେ ରାଜମିସ୍ତ୍ରୀ ଏବଂ ଉଭୟଙ୍କ ଘର ଗଞ୍ଜାମରେ। ଉଭୟ ଆଗରୁ ହିଁ ବନ୍ଧୁ ଥିଲେ ଏବଂ ସେଇଥିପାଇଁ ଇଏ ହତ୍ୟାକାଣ୍ଡ ପରେ ସଞ୍ଜୟ କୋଉଠି ନା କୋଉଠି ଚନ୍ଦୁଙ୍କର ସହଯୋଗ ଲୋଡ଼ା କରିଥିଲେ ଏବଂ ଚନ୍ଦୁ ତାଙ୍କର ସାଥ ମଧ୍ୟ ଦେଇଥିଲେ। ଏଥିପାଇଁ ପୁରା ପ୍ରି ପ୍ଲାନ୍ ଥିଲା ଇଏ ମର୍ଡର। ସଞ୍ଜୟ ଏବଂ ଚନ୍ଦୁ ଏକ ସର୍ଜିକାଲ ଗ୍ଲୋଭ୍ସ କିଣିଥିଲେ, ଛୁରୀ କିଣିଥିଲେ। ପରେ ବିଳମ୍ବିତ ରାତିରେ ସମସ୍ତେ ଶୋଇ ସାରିଲା ପରେ ସେ ପୁଷ୍ପଲତାଙ୍କର ତଣ୍ଟି କାଟିକି, ତଣ୍ଟି ଚିପିକି ହତ୍ୟା କରିଥିଲେ। ପରେ ତାଙ୍କର ମୁଣ୍ଡକୁ କାଟିଥିଲେ ଏବଂ ଚନ୍ଦକାରେ ମୁଣ୍ଡ ପକାଇଥିଲେ। ତାଠୁ 2 କିଲୋମିଟର ଦୂରରେ ତାଙ୍କର ଶରୀରକୁ ପକାଇଥିଲେ।